ଭାରତର ଏମିତି ସ୍ଥାନ, ଅଗଷ୍ଟ 15 ନୁହେଁ, 18ରେ ଉଡ଼େ ତ୍ରିରଙ୍ଗା। ଜାଣନ୍ତୁ କ'ଣ ରହିଛି ଏହାର କାରଣ। ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ଏକ ଦୀର୍ଘ ସଂଗ୍ରାମ ଚାଲିଥିଲା। ଅଗଣିତ ଜଣାଶୁଣା ଏବଂ ଅଜଣା କ୍ରାନ୍ତିକାରୀଙ୍କ ବଳିଦାନ ପରେ 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନତା ପାଇଲା। ସେବେଠାରୁ ପ୍ରତିବର୍ଷ ଏହି ଦିନ ସାରା ଦେଶରେ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳନ କରାଯାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପଶ୍ଚିମବଙ୍ଗର ନଦିଆ ଏବଂ ମାଲଦା ଜିଲ୍ଲାରେ 15 ଅଗଷ୍ଟ ପରିବର୍ତ୍ତେ 3 ଦିନ ପରେ ଅର୍ଥାତ୍ 18 ଅଗଷ୍ଟରେ ସ୍ୱାଧୀନତା ଉତ୍ସବ ପାଳନ କରାଯାଏ। ଅସଲରେ 15 ଅଗଷ୍ଟ 1947ରେ ପଶ୍ଚିମବଙ୍ଗର ଏହି ଦୁଇଟି ଜିଲ୍ଲା ଭାରତର ଅଂଶ ନଥିଲେ। ସେମାନେ 18 ଅଗଷ୍ଟରେ ସ୍ୱାଧୀନ ଭାରତରେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇଥିଲେ। ସେହି ସମୟରୁ ଏଠାକାର ଲୋକମାନେ 18 ଅଗଷ୍ଟକୁ ହିଁ ସେମାନଙ୍କର ସ୍ୱାଧୀନତା ଦିବସ ଭାବେ ପାଳନ କରିଆସୁଛନ୍ତି। ଜୁଲାଇ 1945ରେ ବ୍ରିଟେନରେ ହୋଇଥିବା ସାଧାରଣ ନିର୍ବାଚନରେ ୱିନଷ୍ଟନ୍ ଚର୍ଚିଲ ପରାଜିତ ହୋଇଥିଲେ ଏବଂ କ୍ଲେମେଣ୍ଟ ଆଟଲି ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ଭାରତର ସ୍ୱାଧୀନତା ପାଇଁ ପଥ ପରିଷ୍କାର ହୋଇଥିଲା। ଫେବୃଆରୀ 1947ରେ ଆଟଲି ଘୋଷଣା କରିଥିଲେ ଯେ 30 ଜୁନ୍ 1948 ପୂର୍ବରୁ ଭାରତକୁ ସ୍ୱାଧୀନତା ପ୍ରଦାନ କରାଯିବ। ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। 3 ଜୁନ୍ 1947ରେ ମାଉଣ୍ଟ ବ୍ୟାଟେନ ଯୋଜନା ଅଧୀନରେ ଭାରତକୁ ଦୁଇ ଭାଗରେ ବିଭକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସୀମା ନିର୍ଦ୍ଧାରଣ ଏବଂ ଦେଶର ମାନଚିତ୍ର ପ୍ରସ୍ତୁତ କରିବା ଦାୟିତ୍ୱ ବ୍ରିଟିଶ ଅଧିକାରୀ ସିରିଲ ରେଡକ୍ଲିଫଙ୍କୁ ଦିଆଯାଇଥିଲା। କିନ୍ତୁ ମାନଚିତ୍ର ପ୍ରସ୍ତୁତ କରିବାରେ ରେଡକ୍ଲିଫ ଏକ ବଡ଼ ଭୁଲ କରିଥିଲେ। ସେ ହିନ୍ଦୁ ବହୁଳ ନଦିଆ ଏବଂ ମାଲଦା ଜିଲ୍ଲାକୁ ପୂର୍ବ ପାକିସ୍ତାନର ଅଂଶ ଭାବେ ଦର୍ଶାଇଥିଲେ। ନଦିଆର ଶିବାନିବାସ, ଶାନ୍ତିପୁର, କଲ୍ୟାଣୀ ଏବଂ ମାଲଦାର କିଛି ଅଞ୍ଚଳରେ ପାକିସ୍ତାନୀ ପତାକା ଉଡ଼ିବା ଆରମ୍ଭ କରିଥିଲା। ଏହାକୁ ନେଇ ସେହି ସବୁ ଅଞ୍ଚଳରେ ବ୍ୟାପକ ବିରୋଧ ପ୍ରଦର୍ଶନ ହୋଇଥିଲା। 15 ଅଗଷ୍ଟରେ ଯେତେବେଳେ ସାରା ଦେଶ ଉତ୍ସବ ମନାଉଥିଲା, ଏହି ଅଞ୍ଚଳର ଲୋକମାନେ ନିଜକୁ ପାକିସ୍ତାନରେ ଦେଖି ଦୁଃଖ ଓ କ୍ରୋଧରେ ରାଜପଥକୁ ଓହ୍ଲାଇଥିଲେ। ଏହି ଗୁରୁତର ତ୍ରୁଟି ବିଷୟରେ ପଣ୍ଡିତ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ନଦିଆ ରାଜପରିବାର ସଦସ୍ୟମାନେ କଲିକତାର ବ୍ରିଟିଶ ପ୍ରଶାସନ ସହ ଯୋଗାଯୋଗ କରିଥିଲେ। ପରେ ଏହି ସୂଚନା ଲର୍ଡ ମାଉଣ୍ଟ ବ୍ୟାଟନଙ୍କ ପାଖରେ ପହଞ୍ଚିଥିଲା। ନିଜର ଭୁଲ ସୁଧାରିବା ପାଇଁ ମାଉଣ୍ଟ ବ୍ୟାଟନ ତୁରନ୍ତ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 17 ତାରିଖ ରାତି ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେଲା ଏବଂ ନଦିଆ ଓ ମାଲଦା ଜିଲ୍ଲାକୁ ଭାରତର ଅଂଶ ଭାବେ ଘୋଷଣା କରାଗଲା। 18 ଅଗଷ୍ଟ 1947 ସକାଳେ ଏହି ଅଞ୍ଚଳଗୁଡ଼ିକରେ ପ୍ରଥମ କରି ଭାରତୀୟ ତ୍ରିରଙ୍ଗା ପତାକା ଉଡ଼ାଯାଇଥିଲା। ସେହି ଦିନଠାରୁ ଏହି ଐତିହାସିକ ଘଟଣାର ସ୍ମୃତିରେ ସ୍ଥାନୀୟ ଲୋକମାନେ 15 ଅଗଷ୍ଟ ସହିତ 18 ଅଗଷ୍ଟରେ ମଧ୍ୟ ବଡ଼ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହା ସେହି ଲୋକମାନଙ୍କର ସଂଘର୍ଷ ଏବଂ ମାତୃଭୂମି ପ୍ରତି ଥିବା ଅତୁଟ ଭଲ ପାଇବାର ପ୍ରତୀକ ଅଟେ। Bureau report, Kanak digital.